ମସ୍କ। କଷ୍ଟକର ହେଉଛି କି ପରିଚାଳନା? ଟ୍ୱିଟର କିଣିବା ପରେ କେତେ ଖୁସି ଏଲନ୍ ମସ୍କ? ତାଙ୍କ କଥାରୁ ଜଣାପଡ଼ୁଛି, ଟ୍ୱିଟର କିଣିବା ପରେ ସେ ଜମା ବି ଖୁସି ନାହାନ୍ତି। ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର କିଣିବା ପରେ ସେ ଖୁବ୍ ପଶ୍ଚାତାପ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ସୋସିଆଲ ମିଡିଆ ସାଇଟକୁ ଅଧିଗ୍ରହଣ ପରେ ପରିଚାଳନା କରିବା ମସ୍କଙ୍କ ପାଇଁ ବେଶ କଷ୍ଟକର ହୋଇପଡ଼ିଲାଣି। କାରଣ ଏକ ଗଣମାଧ୍ୟମରେ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, ଟ୍ୱିଟର କିଣିବା କୌଣସି ପାର୍ଟି ଭଳି କିମ୍ବା ଖୁସି କଲା ଭଳି କଥା ନୁହେଁ। ଯଦିଓ ଟ୍ୱିଟର ବୋରିଂ ନୁହେଁ, କିନ୍ତୁ ଏହା ଏକ ରୋଲର କୋଷ୍ଟର ରାଇଡ୍ ଭଳି। ବିଗତ କିଛି ମାସ ହେବ ଚିନ୍ତାରେ ରହୁଛି, ଉପଯୁକ୍ତ ଲୋକ ମିଳିଲେ ଟ୍ୱିଟରକୁ ବିକ୍ରି କରିଦେବି। ମୁଁ ଟ୍ୱିଟର କିଣିବାକୁ ଚାହୁଁନଥିଲି, ବରଂ ଏହାର ସେୟାର କିଣିବାକୁ ଚାହୁଁଥିଲି। କିନ୍ତୁ ପରେ ଟ୍ୱିଟର କିଣିବାକୁ ବାଧ୍ୟ ହେଲି। ଗୋଟିଏ ସମୟ ଥିଲା, ଟ୍ୱିଟର କିଣିବାକୁ ପଛଘୁଞ୍ଚା ଦେଇଥିଲି। ହେଲେ ଟ୍ୱିଟର ପକ୍ଷରୁ ମୋତେ କାଠଗଡ଼ାରେ ଠିଆ କରାଇବା ପାଇଁ ଧମକ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଡିଲ୍ ପୂରା କରିବାକୁ ପଡ଼ିଲା ବୋଲି କହିଛନ୍ତି ମସ୍କ। ଟ୍ୱିଟର କିଣିବା ପରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଫଳରେ ମାନସିକ ଚାପ ମଧ୍ୟ ବଢ଼ିଥିଲା। ଏମିତିକି ଅନେକ ରାତି ଠିକ୍ସେ ଶୋଇନଥିଲି। କାମର ଚାପ ଏତେ ଥିଲା ଯେ ବେଳେବେଳେ ଅଫିସରେ ଶୋଇପଡ଼ୁଥିଲି। କିଛି ଏଭଳି କହିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟରରେ ଚାଲିଥିବା ଛଟେଇ ପ୍ରକ୍ରିୟାକୁ ସେ ସବୁଠାରୁ କଷ୍ଟକର ସମୟ ବୋଲି କହିଛନ୍ତି। ତାଙ୍କ ମତରେ ଟ୍ୱିଟରରୁ 80% କର୍ମଚାରୀଙ୍କୁ ବିଦା କରିବା ଏକ ସହଜ ପ୍ରକ୍ରିୟା ନୁହେଁ। ବର୍ତ୍ତମାନ କମ୍ପାନୀର କର୍ମଚାରୀ ସଂଖ୍ୟା 8000ରୁ ହ୍ରାସ ପାଇ 1500ରେ ପହଞ୍ଚିଛି। ବିଦା କରାଯାଇଥିବା କର୍ମଚାରୀଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିବା ସମ୍ଭବ ନଥିଲା। ଫଳରେ ସେମାନଙ୍କୁ ଇମେଲ୍ ଜରିଆରେ ଛଟେଇ ନେଇ ଅବଗତ କରାଯାଇଥିଲା। ଏତେ ସଂଖ୍ୟାରେ କର୍ମଚାରୀଙ୍କ ସହ ମୁହାଁମୁହିଁ ଆଲୋଚନା କରିବା ଜମା ବି ସହଜ ନଥିବା କହିଛନ୍ତି ମସ୍କ। ତେବେ ଗତ ବର୍ଷ ଅକ୍ଟୋବର ମାସରେ ଟ୍ୱିଟରକୁ $44 ବିଲିୟନ ଦେଇ କିଣିଥିଲେ ମସ୍କ। ସେବେଠାରୁ ଟ୍ୱିଟରରେ ବହୁ ପରିବର୍ତ୍ତନ ହୋଇଛି। କମ୍ପାନୀର ବହୁ ସଂଖ୍ୟକ କର୍ମଚାରୀଙ୍କୁ ବିଦା କରାଯିବା ସହ ଟ୍ୱିଟରର ନୀତି ଏବଂ ବ୍ୟବସାୟରେ ପରିବର୍ତ୍ତନ ଜାରି ରହିଛି। ନିକଟରେ ଟ୍ୱିଟରର ଲୋଗୋ ନୀଳ ପକ୍ଷୀକୁ ବଦଳାଇ ଡଗି ଲୋଗୋ ରଖାଯାଇଥିଲା। Bureau report, Nandighosh digital.